ଆଜି ଶୁଣିବା ତୃତୀୟ ପୁତ୍ତଳିକା ଚନ୍ଦ୍ରକଳା କଥା। ତୃତୀୟ ଦିନ ସକାଳେ ଭୋଜରାଜ ସ୍ନାନ ତର୍ପଣାଦି ସାରି ସିଂହାସନ ଆରୋହଣ ପାଇଁ ଉଦ୍ୟତ ହେବା ମାତ୍ରେ ତୃତୀୟ ପୁତ୍ତଳିକା ଛିଡ଼ା ହୋଇ ତାଙ୍କର ରାସ୍ତା ଅବରୋଧ କରି କହିଲା, ମହାରାଜ, ମୁଁ ଚନ୍ଦ୍ରକଳା କହୁଛି। ଆପଣ ଏ ସିଂହାସନର ଲୋଭ ମନରୁ ପୋଛି ଦିଅନ୍ତୁ, କାରଣ ଆପଣ କେବେ ବିକ୍ରମାଦିତ୍ୟଙ୍କ ପରି ନ୍ୟାୟ ବିଚାର ଦେଇପାରିବେ ନାହିଁ। ତଥାପି ମୁଁ ଯାହା କହୁଛି ଶୁଣନ୍ତୁ ଏବଂ ବିଚାର କରି ଦେଖନ୍ତୁ ଯେ ଆପଣ ତାଙ୍କ ସହିତ ନ୍ୟାୟ ପ୍ରଦାନରେ କେତେ ଦୂର ସମକକ୍ଷ। ଚନ୍ଦ୍ରକଳା ଯାହା ଶୁଣାଇଲା ତାହା ଏହିପରି। ବହୁ ପ୍ରାଚୀନ କାଳର କଥା। ଭାଗ୍ୟ ଏବଂ ପୁରୁଷାର୍ଥ ମଧ୍ୟରେ ବିବାଦ ଦେଖାଦେଲା। ସେମାନଙ୍କର ଉତ୍କର୍ଷତା ନେଇ ଦୁହିଁଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଜାଣିବା ପାଇଁ ସେମାନେ ଦେବରାଜ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ସେମାନଙ୍କ କଥା ଶୁଣିବା ପରେ ଦେବରାଜ ବେଶ୍ ଦ୍ୱନ୍ଦ୍ୱରେ ପଡ଼ିଗଲେ। କାହାକୁ ବଡ଼ କହିବେ, କାହାକୁ ଛୋଟ କହିବେ? ଏଣୁ ସୁବିଚାର ପାଇଁ ସେମାନଙ୍କୁ ସେ ବିକ୍ରମାଦିତ୍ୟଙ୍କ ପାଖକୁ ପଠାଇଦେଲେ। ସେମାନେ ମର୍ତ୍ତ୍ୟରେ ପହଞ୍ଚି ମହାରାଜଙ୍କ ଦରବାରକୁ ଯାଇ ପ୍ରସଙ୍ଗ ଉପସ୍ଥାପନ କଲେ। ଅନେକ ଚିନ୍ତା କରି ମହାରାଜ ବିକ୍ରମାଦିତ୍ୟ 6 ମାସ ସମୟ ନେଲେ। ଅନେକ ଚିନ୍ତା କରି ମଧ୍ୟ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ ମହାରାଜ। ଶେଷରେ ଭାବିଲେ ସାଧାରଣ ନାଗରିକଙ୍କ ସହିତ ମିଶି ସମସ୍ୟାର ସମାଧାନ କରିବେ। ଏଣୁ ରାଜପୋଷାକ ତ୍ୟାଗ କରି ଜଣେ ସାଧାରଣ ପ୍ରଜା ଭଳି ବେଶଭୂଷା ଧାରଣ କରି ବିଭିନ୍ନ ସ୍ଥାନ ଭ୍ରମଣ କରିଲେ। ବହୁ ଲୋକଙ୍କ ସହ ଆଲୋଚନା କଲେ। କୌଣସି ନିଷ୍ପତ୍ତି ଦେଇ ନପାରି କାଳେ ଅନ୍ୟ ରାଜ୍ୟର ଲୋକମାନେ ଅଧିକ ବିଜ୍ଞ ଓ ଚତୁର ହୋଇଥିବେ ଭାବି ଯାତ୍ରା କଲେ। ଏକ ରାଜ୍ୟରେ ପହଞ୍ଚି ବିକ୍ରମାଦିତ୍ୟ ଜଣେ ବ୍ୟବସାୟୀଙ୍କ ପାଖରେ ଚାକିରିଟିଏ ଯୋଗାଡ଼ କଲେ। ବ୍ୟବସାୟୀ ତାର ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ କିଛି ଅନୁଚରଙ୍କୁ ନେଇ ଜାହାଜରେ ବିଦେଶ ଯାତ୍ରା କଲେ। ସେମାନଙ୍କ ସହିତ ରାଜା ବିକ୍ରମାଦିତ୍ୟ ମଧ୍ୟ ଗଲେ। ଦୈବାତ୍ ସମୁଦ୍ରରେ ଝଡ଼ ଆସିଲା। ଏକ ଦ୍ୱୀପ ନିକଟରେ ଜାହାଜରେ ଲଙ୍ଗର ପକାଇ ସମସ୍ତେ ଅପେକ୍ଷା କଲେ। ପରଦିନ ଝଡ଼ ଥମିଗଲା। ମାତ୍ର ଯେତେ ଚେଷ୍ଟା କଲେ ମଧ୍ୟ ଜାହାଜ ଉଠିଲା ନାହିଁ। ଶେଷରେ ମାଲିକ ବିକ୍ରମାଦିତ୍ୟଙ୍କୁ ଡାକିଲେ, କାରଣ କାମରେ ନିଯୁକ୍ତି ସମୟରେ ସେ କହିଥିଲେ ଯେ ଯେଉଁ କାମ ଅନ୍ୟ କେହି କରିନପାରିବେ, ସେ ସହଜରେ କରିପାରିବେ। ବିକ୍ରମାଦିତ୍ୟ ଜଳ ମଧ୍ୟରେ ପ୍ରବେଶ କରି ଲଙ୍ଗରକୁ ଛୁଇଁବା ମାତ୍ରେ ଜାହାଜ ଉଠି ସଙ୍ଗେ ସଙ୍ଗେ ଚାଲିବାକୁ ଆରମ୍ଭ କଲା। ସେ ଦ୍ୱୀପର ଉପକୂଳରେ ରହିଗଲେ। ମନେ ମନେ ଭାବିଲେ ଦ୍ୱୀପରେ ବୁଲିବେ, ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବେ। ବୁଲୁ ବୁଲୁ ଦ୍ୱୀପର ପ୍ରବେଶ ଦ୍ୱାରରେ ପହଞ୍ଚି ଦେଖିଲେ ଏକ ଘୋଷଣାପତ୍ର ଟଙ୍ଗା ଯାଇଛି, ଯେଉଁଥିରେ ଲେଖାଥିଲା, ଏଠିକାର ରାଜକୁମାରୀଙ୍କ ବିବାହ ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ହେବ। ମହାରାଜ ଖୋଜି ଖୋଜି ଯାଇ ରାଜ ଅନ୍ତଃପୁରରେ ପହଞ୍ଚିଲେ। କେହି ତାଙ୍କୁ ବାଧା ଦେଲେ ନାହିଁ। ରାଜକୁମାରୀ ତାଙ୍କୁ ଦେଖିଲେ ଏବଂ ପରିଚୟ ପାଇବା ମାତ୍ରେ ଲାଜରେ ଝାଉଁଳି ପଡ଼ିଲେ। ବିକ୍ରମାଦିତ୍ୟଙ୍କ ସହିତ ରାଜକୁମାରୀଙ୍କର ବିବାହ ହେଲା। ସେଠାରେ କିଛି କାଳ ରହିବା ପରେ ମହାରାଜ ନିଜ ରାଜ୍ୟକୁ ଫେରିଲେ। ବାଟରେ ଜଣେ ସନ୍ନ୍ୟାସୀଙ୍କ ସହିତ ଦେଖାହେଲା। ସେ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ଗୋଟିଏ ଫୁଲମାଳ ଏବଂ ଗୋଟିଏ ବାଡ଼ି ଦେଲେ ଏବଂ କହିଲେ, ହେ ମହାରାଜ, ଏ ମାଳକୁ ଯିଏ ପିନ୍ଧିବ ତାର ସମସ୍ତ କାମନା ପୂରଣ ହେବ। ସେ ସମସ୍ତଙ୍କୁ ଦେଖିପାରିବ, କିନ୍ତୁ ଅନ୍ୟମାନେ କେହି ତାକୁ ଦେଖିପାରିବେ ନାହିଁ। ବାଡ଼ିଟିର ଚମତ୍କାରିତା ଏହି ଯେ ରାତିରେ ଶୋଇବା ପୂର୍ବରୁ ଯିଏ ଏହାକୁ ଛୁଇଁ ଯେଉଁ ମୂଲ୍ୟବାନ ଆଭୂଷଣ ମାଗିବ, ତାହା ତୁରନ୍ତ ପାଇପାରିବ। ମହାରାଜ ଫୁଲମାଳ ଏବଂ ବାଡ଼ି ଧରି ନିଜ ରାଜ୍ୟରେ ପହଞ୍ଚିବା ପରେ ନଗର ଉଦ୍ୟାନରେ ବିଶ୍ରାମ ନେଲେ। ସେଠାରେ ତାଙ୍କର ଦୁଇ ଜଣ ଲୋକଙ୍କ ସହିତ ସାକ୍ଷାତ ହେଲା, ଜଣେ ବ୍ରାହ୍ମଣ ଏବଂ ଜଣେ ଭାଟ। ସେମାନେ ମହାରାଜଙ୍କୁ ପ୍ରଣାମ କରି ନିଜର ଦୁଃଖ ଜଣାଇଲେ। ମହାରାଜ, ଆମେ ଆପଣଙ୍କର ଅନୁଗତ ସେବକ। ଦୀର୍ଘକାଳ ଧରି ଆମେ ଏ ଉଦ୍ୟାନରେ ରକ୍ଷଣାବେକ୍ଷଣା କରିଆସୁଛୁ। ଆମେ ଖୁବ୍ ଗରିବ। ଏଯାଏଁ କିଛି ବି ପାରିଶ୍ରମିକ ନେଇନାହୁଁ କାହାଠାରୁ। ଏଣୁ ଅନୁରୋଧ କରୁଛୁ, ଆପଣ ଆମକୁ ଦୟା କରନ୍ତୁ, ଯାହାଫଳରେ ଆମର ଅଭାବ ଅସୁବିଧା ଦୂର ହୋଇପାରିବ ଏବଂ ଆମେ ସୁଖରେ ରହିପାରିବୁ। ମହାରାଜାଙ୍କ ହୃଦୟ ତରଳିଗଲା। ସେ ସନ୍ତୁଷ୍ଟ ହୋଇ ଭାଟକୁ ଫୁଲମାଳ ଏବଂ ବ୍ରାହ୍ମଣଙ୍କୁ ବାଡ଼ିଟି ଦାନ କରିଦେଲେ ଏବଂ ତାର ମହିମା ବୁଝାଇଦେଲେ। ସେମାନେ ଯଶଗାନ କରି ଚାଲିଯିବା ପରେ ମହାରାଜ ଭାବିଲେ, ସେ ନିଜର ଭାଗ୍ୟ ବଳରୁ ସନ୍ନ୍ୟାସୀଙ୍କ ପାଖରୁ ଯେଉଁ ଦ୍ରବ୍ୟ ଲାଭ କରିଥିଲେ, ତାହାକୁ ବ୍ରାହ୍ମଣ ଏବଂ ଭାଟ ନିଜର ପୁରୁଷାର୍ଥ ବଳରେ ହାସଲ କରିନେଲେ। ସେତେବେଳକୁ 6 ମାସ ପୂରି ଯାଇଥିଲା। ଭାଗ୍ୟ ଏବଂ ପୁରୁଷାର୍ଥ ଆସି ଦରବାରରେ ହାଜର ହୋଇ ନ୍ୟାୟ ମାଗିଲେ। ମହାରାଜ ତୁରନ୍ତ କହିଲେ, ଏ ସଂସାରରେ ପୁରୁଷାର୍ଥ ବିନା କିଛି ପାଇବା ସମ୍ଭବ ନୁହେଁ। ପୁଣି ଏହା ମଧ୍ୟ ସତ୍ୟ ଯେ ଯେତିକି ଭାଗ୍ୟ ଥାଏ, ସେତିକି ହିଁ ମିଳେ। ଅତଏବ ଭାଗ୍ୟ ଏବଂ ପୁରୁଷାର୍ଥ ପରସ୍ପରର ପରିପୂରକ। ମହାରାଜାଙ୍କ ବିଚାରରେ ସନ୍ତୁଷ୍ଟ ହୋଇ ଭାଗ୍ୟ ଓ ପୁରୁଷାର୍ଥ ଫେରିଗଲେ। ଚନ୍ଦ୍ରକଳା କହିଲା, ହେ ମହାରାଜ, ଆପଣ କ'ଣ ରାଜଚକ୍ରବର୍ତ୍ତୀ ବିକ୍ରମାଦିତ୍ୟଙ୍କ ପରି ଦାନଶୀଳ ନା ବୁଦ୍ଧିମାନ ନ୍ୟାୟ ବିଚାରକ?
ଏଣୁ ସିଂହାସନ ଆଶା ତ୍ୟାଗ କରି ଫେରିଯାଆନ୍ତୁ। ଭୋଜରାଜ ଆଉ କିଛି କହିପାରିଲେ ନାହିଁ। ମନେ ମନେ କ'ଣ ଭାବି ରାଜପ୍ରାସାଦକୁ ଫେରିଗଲେ। କଥାଟି ସରିଲା।
End of the video. Please like, share and subscribe. Thank you for watching.